ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦ୍ୱିତୀୟା ଓଷା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଘାଣ୍ଟ। ଚାଲନ୍ତୁ ଆରମ୍ଭ କରିବା ଘାଣ୍ଟ ତରକାରୀର ପ୍ରସ୍ତୁତି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଘାଣ୍ଟ ପାଇଁ ଗୁଣ୍ଡ ମସଲାର ପ୍ରସ୍ତୁତି। ପ୍ରଥମେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇବା। ସେଥିରେ 2ରୁ 3ଟି ଡାଲଚିନି ଖଣ୍ଡ, ଶୁଖିଲା ଲଙ୍କା 5ଟି, ଗୋଲମରିଚ 10ଟି, ଗୁଜୁରାତି, ଗୋଟା ଧନିଆ 1 ଚାମଚ, ଗୋଟା ଜିରା 2 ଚାମଚ, ଗୋଟା ପାନମଧୁରୀ ଅଧା ଚାମଚ ପକାଇ ଟିକେ ଭାଜିଦେବା। ଟିକେ ଭାଜି ହୋଇଗଲେ ଅନ୍ୟ ଏକ ପାତ୍ରକୁ କାଢ଼ି ଥଣ୍ଡା କରିବା। ଗ୍ୟାସରେ ଏକ ପ୍ରେସର କୁକର୍ ବସାଇ ସେଥିରେ 1 କପ୍ ପାଣି ଦେବା। ପାଣି ଟିକେ ଗରମ ହେଲେ ସେଥିରେ ମଟର ଅଧା କପ୍, କାବୁଲି ବୁଟ ଅଧା କପ୍, ନାଲି ବୁଟ ଅଧା କପ୍, ବୁଟ ଡାଲି 1 କପ୍ ପକାଇବା। ଏସବୁକୁ ମୁଁ ରାତିରୁ ଭିଜେଇ ରଖିଥିଲି। ଆପଣ ରୋଷେଇ କରିବାର 4 ଘଣ୍ଟା ପୂର୍ବରୁ ଭିଜେଇ ପାରିବେ। ସେଥିରେ ଅଧା ଚାମଚ ଲୁଣ ଓ ଅଧା ଚାମଚ ହଳଦୀ ପକାଇ ପ୍ରେସର ଢାଙ୍କୁଣୀ ଦେବା ଓ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ବୁଟ ମଟର ସିଝି ଯାଇଛି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ମସଲା ଥଣ୍ଡା ହୋଇଯାଇଛି, ତାକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ସେଥିରେ 5 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ ଗୋଟା ଜିରା ଅଧା ଚାମଚ ପକାଇବା। ଜିରା ଫୁଟିଗଲେ ଗୋଟେ ବଡ଼ ସାଇଜ୍ କଟା ଆଳୁ, କଟା ଖମ୍ବ ଆଳୁ 150 ଗ୍ରାମ, କଟା ସାରୁ 2ଟା, କଟା ଅମୃତଭଣ୍ଡା 100 ଗ୍ରାମ ପକାଇ ତେଲ ସହିତ କଷିବା। ତାପରେ କଟା କନ୍ଦମୂଳ 100 ଗ୍ରାମ, ଗୋଟେ କଞ୍ଚା କଦଳୀ କଟା, କଦଳୀକୁ କାଟିକି କଦଳୀର ଚୋପା ଛଡ଼ାଇ ହଳଦୀ ପାଣିରେ ପକାଇ ଦେଇ ରଖନ୍ତୁ। କଞ୍ଚା କଦଳୀ କାଟିଲା ବେଳେ ତାକୁ ହଳଦୀ ପାଣିରେ ପକାଇବେ, ନହେଲେ ସେ ତରକାରୀକି କଳା କରିଦେବ। ଲମ୍ବା ଲମ୍ବା କଟା ଗୋଟେ ଛୋଟ ଗାଜରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଟିକେ କଷିଦେବା। ସେଥିରେ କଖାରୁ କଟା 150 ଗ୍ରାମ, ପାଣି କଖାରୁ 100 ଗ୍ରାମ, ଖଣ୍ଡ ନଡ଼ିଆ ଅଧା କପ୍ ଓ ବାଦାମ ମଞ୍ଜି 1 କପ୍ ପକାଇ ଟିକେ କଷି ଦେଇ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପରିବାକୁ ଏପଟ ସେପଟ କରି ବାଇଗଣ କଟା 100 ଗ୍ରାମ, ଜହ୍ନି କଟା 100 ଗ୍ରାମ, ଗୁଆର 25 ଗ୍ରାମ, ବିନ୍ସ 50 ଗ୍ରାମ, କାଙ୍କଡ଼ 75 ଗ୍ରାମ, କଖାରୁ ଡଙ୍କ କଟା ଓ ପୋଟଳ କଟା 100 ଗ୍ରାମ, ଝୁଡ଼ଙ୍ଗ 50 ଗ୍ରାମ ପକାଇ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି 2 ଇଞ୍ଚର ଅଦା ଓ କଞ୍ଚା ଲଙ୍କା ଛେଚା ପକାଇବା। ଅଦା ଛେଚାକୁ ପରିବା ସହିତ କଷି ଗଜାମୁଗ 1 କପ୍ ପକାଇବା। ଏବେ ସେଥିରେ 4 କପ୍ ପାଣି ଦେଇ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇ ପରିବା ସହିତ କଷିଦେବା। ପୁଣି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ପୂର୍ବରୁ ସିଝେଇ ରଖିଥିବା ମଟର ବୁଟକୁ ପକାଇ ପୁଣି କଷିଦେବା। ଏବେ ସେଥିରେ 1 ଚାମଚ ଗୁଡ଼ ପକାଇ ଘାଣ୍ଟି ଦେବା, ଯେମିତି ଗୁଡ଼ ଚାରିଆଡ଼େ ମିଶିଯିବ। ବର୍ତ୍ତମାନ ଘାଣ୍ଟକୁ ତଳକୁ ଓହ୍ଲାଇ ଦେଇ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇରେ 4 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଟିକେ ଗରମ ହେଲେ 1 ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ସେଥିରେ 2 ଖଣ୍ଡ ଡାଲଚିନି, ଶୁଖିଲା ଲଙ୍କା 3ରୁ 4ଟି, ଅଦା ଛେଚା 1 ଚାମଚ ଓ ହେଙ୍ଗୁ ଅଧ ଚାମଚ ପକାଇବା। ଏବେ ସେଥିରେ କିଛି ଟମାଟୋ କଟା ଓ ଅଳ୍ପ ଲୁଣ ପକାଇ ଭଲ ଭାବରେ କଷିଦେବା। ବର୍ତ୍ତମାନ ତେଜପତ୍ର 2ରୁ 3ଟି ପକାଇବା। ଏଥର ପ୍ରସ୍ତୁତ ହୋଇଥିବା ଛୁଙ୍କକୁ ଘାଣ୍ଟରେ ମିଶାଇ ଦେବା। ବର୍ତ୍ତମାନ ଘାଣ୍ଟକୁ ଗ୍ୟାସରେ ବସେଇ ସେଥିରେ 1 ଚାମଚ ଗୁଆ ଘିଅ, କୋରା ନଡ଼ିଆ 1 କପ୍ ଓ ପୂର୍ବରୁ ଗୁଣ୍ଡ କରିଥିବା ମସଲାକୁ 3 ଚାମଚ ପକାଇ ଭଲରେ ମିଶାଇ ଦେବା। ଧନିଆ ପତ୍ର କଟା ପକାଇ ଗରମ ଗରମ ପରଷିବା। ଏଥର ପ୍ରସ୍ତୁତ ହୋଇଗଲା ଦ୍ୱିତୀୟା ଓଷା ଘାଣ୍ଟ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ। Thank you.